ପଡ଼ିଛି, ଟିକେ ଯାଆନ୍ତୁ, ଟିକେ ଯାଇକି ଟିକେ ଦେଖନ୍ତୁ ସାର୍। ଆମେ ରହିପାରିବୁ ନା ଜୁନଗଡ଼ି ଗ୍ରାମବାସୀ।
ସାଂସଦଙ୍କ କାର ଆଗରେ ପ୍ରବଳ ଭିଡ଼, ବାଟ ଛାଡୁନାହାନ୍ତି ସ୍ଥାନୀୟ ଲୋକେ। ଏଠି କଣ ଚାଲିଛି? କିଏ କହୁଛି ସାର୍ ଆପଣଙ୍କ ପାଦ ଟିକେ ପଡ଼ିଛି, ଗାଁରେ ଯାଇକି ଟିକେ ଦେଖନ୍ତୁ, ଆମେ ରହିପାରିବୁନି ଗାଁ ଲୋକେ, ଦୟାକରି ସାର ଟିକେ ଦେଖନ୍ତୁ। ଏମିତି କିଛି କହି କେନ୍ଦ୍ରପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଘେରିଲେ ସ୍ଥାନୀୟ ଲୋକେ। ବିଭିନ୍ନ ଲୋକ ବିଭିନ୍ନ ସମସ୍ୟା ବିଷୟରେ ତାଙ୍କୁ ଜଣାଇଥିଲେ। ତେବେ ଏତେ ବଡ଼ ବାତ୍ୟା ଚାଲିଗଲା, ହେଲେ ସାଂସଦଙ୍କର ବାତ୍ୟା ଖବର ଶୁଣିବା ପରେ ବି ଦିନେ ହେଲେ ଦର୍ଶନ ନଥିଲା। ଆଜି ଯାଇଛନ୍ତି ଏସି କାରରେ ବସି। ଆଉ ଏହି ସମୟରେ ଲୋକମାନେ ତାଙ୍କୁ ଘେରି ନିଜର ସମସ୍ୟା ବିଷୟରେ କହୁଥିଲେ, କାଳେ ସମାଧାନ ହୋଇଯିବ ସେହି ଆଶାରେ। ତେବେ ନିକଟରେ ଦଳୀୟ ନେତୃବୃନ୍ଦ ଏବଂ କାର୍ଯ୍ୟକର୍ତ୍ତାଙ୍କ ସହ ବାତ୍ୟା ପ୍ରଭାବିତ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ସ୍ଥାନୀୟ ଜନସାଧାରଣଙ୍କ ସହ ଆଲୋଚନା କରିଥିଲେ ସାଂସଦ ବୈଜୟନ୍ତ ପଣ୍ଡା। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର କ୍ଷୟକ୍ଷତି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବେ ଅବଗତ ଅଛନ୍ତି ଏବଂ ଜନସାଧାରଣଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବା ପାଇଁ ତତ୍ପର ଅଛନ୍ତି ବୋଲି କହିଥିଲେ। ତେବେ ବାତ୍ୟା ଦାନା ପ୍ରଭାବରେ ରାଜନଗର ଅଞ୍ଚଳରେ ଅନେକ କ୍ଷୟକ୍ଷତି ହୋଇଛି। ବାତ୍ୟା ପ୍ରକୋପରେ ଲୋକଙ୍କ ଅନେକ ଧନ ଜୀବନ ନଷ୍ଟ ହୋଇଛି। ହଜାର ହଜାର ହେକ୍ଟର ଜମି ଜଳମଗ୍ନ ହୋଇଛି। ଲୋକଙ୍କ ଛପର ଓ ଆଜବେଷ୍ଟ ଘର ଭାଙ୍ଗି ଯାଇଛି। ଏପଟେ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦେବା ପାଇଁ ତତ୍ପରତା ପ୍ରକାଶ କରିଛନ୍ତି ସରକାର। କୃଷି ଭବନଠାରେ ବସିଥିବା ବାତ୍ୟାଜନିତ ଫସଲ କ୍ଷତି ସମୀକ୍ଷା ବୈଠକରେ 7 ଦିନ ଭିତରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲା କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ। ପ୍ରାଥମିକ ରିପୋର୍ଟ ଅନୁସାରେ ରାଜ୍ୟରେ 79,671 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ଭଦ୍ରକରେ ସର୍ବାଧିକ 24,115 ହେକ୍ଟର, କେନ୍ଦ୍ରାପଡ଼ାରେ 23,000 ହେକ୍ଟର, ବାଲେଶ୍ୱରରେ 3140 ହେକ୍ଟର ଜମି କ୍ଷୟକ୍ଷତି ହୋଇଛି। ଅପରପକ୍ଷେ ଭୁଲ ରିପୋର୍ଟ ନ ଦେବା ପାଇଁ ଅଧିକାରୀଙ୍କୁ ସତର୍କ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେହିପରି ଆକାଶ ମାର୍ଗରୁ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାତ୍ୟା ଯୋଗୁଁ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, ପୁରୀ ଓ କଟକ ଜିଲ୍ଲା ପ୍ରଭାବିତ ହୋଇଛି। ସମସ୍ତ ଅଞ୍ଚଳକୁ ଆକାଶ ମାର୍ଗରୁ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆଉ 7 ଦିନ ଭିତରେ ବାତ୍ୟା କ୍ଷୟକ୍ଷତି ଆକଳନ କରି ଖୁବ୍ ଶୀଘ୍ର କ୍ଷତିପୂରଣ ସହାୟତା ରାଶି ଦିଆଯିବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।